ନମସ୍କାର, welcome back to my Odia channel. ମୁଁ ପ୍ରିୟଙ୍କା। I Hope କି ଯେ ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ବିନ୍ଦାସ ଅଛି ଆଉ ଭାବୁଛି ଆପଣଙ୍କୁ ପୂର୍ବ ଭିଡ଼ିଓ ଗୁଡ଼ାକ ମୋର ବହୁତ ଭଲ ଲାଗିଥିବ। ଏବେ ମୁଁ ପୁରା ଫ୍ରି ହେଇଗଲି। ସବୁ କାମ ମୋର ସକାଳର ଯେଉଁ ନିତ୍ୟ କାମ ସବୁ ସରିଗଲା। ଏମିତିକି ଗଛରେ ପାଣି ଦେବା, କପଡ଼ା ଶୁଖେଇବା ଆଉ ବ୍ରେକଫାଷ୍ଟ କରିବା ସବୁ ସରିଗଲା। ତ ମୁଁ ଭାବିଲି ଏବେ କ'ଣ କରିବି, ଏବେ ଆପଣମାନଙ୍କ ସହିତ କିଛି କଥା ହେଇଯିବା ବୋଲି। ଆପଣମାନେ ମୋତେ ଦେଖିକି ଲାଗୁଥିବ ଯେ ମୁଁ ଟିକେ ଅଲଗା ଅଲଗା ଦେଖାହେଉଛି, ପୁରା ଫ୍ରେଶ୍ ଫ୍ରେଶ୍, କାରଣ ମୁଁ କାଲି ପାର୍ଲର ଯାଇଥିଲି, ଟିକେ ଥ୍ରେଡ଼ିଂ ହେଇକି ଆସିଲି, ଫେସିଆଲ୍ କରିନି। ଆଉ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ଯେ ମୁଁ ଘରେ ହିଁ ସବୁ ଟ୍ରିଟମେଣ୍ଟ କରେ। ଓନ୍ଲି ହେୟାର୍ କଟ୍ କିମ୍ବା ଥ୍ରେଡ଼ିଂ କଲେ ପାର୍ଲରକୁ ଯାଏ, ନହେଲେ ଆଉ ସବୁ ମୁଁ ଘରେ ନିଜେ ହିଁ କରେ। ଏମିତିକି ଫେସିଆଲ୍ ବି ମୁଁ ନିଜେ କରେ। ତ ମୁଁ ଭାବିଲି ଆଜି ଥ୍ରେଡ଼ିଂ ହେଇଯାଇଛି କାଲି, ତ ଆଜି ମୁଁ କ'ଣ ପୁରା ଫ୍ରେଶ୍ ହେଇଯିବି। ଏମିତିକି ମାନେ ଯୋଡ଼ା ଏରିଆ, ଯେଉଁ ଡଷ୍ଟ ଏରିଆ, ମାସେ ହେଲାଣି ମୁଁ ଫେସିଆଲ୍ କରିନି, ତ ମୁଁ ଆଜି ଫେସିଆଲ୍ କରିବି। ଆପଣମାନଙ୍କୁ ବି ମୁଁ କହିଥିଲି କି ଯେ ମୁଁ ଆପଣଙ୍କୁ ସ୍କ୍ରବ୍ର ଗୋଟେ ଭିଡ଼ିଓ କରିଥିଲି ଆଉ ଆପଣମାନଙ୍କୁ କହି ଆସିଥିଲି ଯେ ମୁଁ କେଉଁ ଫେସିଆଲ୍ ୟୁଜ୍ କରେ ଆଉ କେମିତି ୟୁଜ୍ କରେ, ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ବୋଲି। ଆଜି ମୁଁ ସେଇ ଆପଣଙ୍କୁ ଦେଖେଇବି ସେଇ ଭିଡ଼ିଓ ଆଉ କେମିତି ମୁଁ ଫେସିଆଲ୍ କରୁଛି ଆଉ କ'ଣ ଫେସିଆଲ୍ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏଇ ଫେସିଆଲ୍ଟା ହିଁ ୟୁଜ୍ କରେ, VLCC। ଆପଣ ଏଇ ନାଁ ବି ଶୁଣିଥିବେ ଆଉ କେତେଜଣ ବି ୟୁଜ୍ ବି କରିଥିବେ। ଇଏ ନିଜେ ଲଗାଇବା ବହୁତ ଇଜି। ଆଉ ଏଇଠି ଯେଉଁ ଗୋଟେ ପେପର୍ ଦେଇଛି, ସେଇଠି ସବୁ ପ୍ରକାର ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆପଣ ଇଜିଲି ତାକୁ ପଢ଼ିକି ଆପଣ ନିଜେ ହିଁ କରିପାରିବେ। ଦେଖନ୍ତୁ, ଇଏ ଷ୍ଟେପ୍ ବାଇ ଷ୍ଟେପ୍ ସିରିଏଲରେ ଅଛି, ଲେଖା ହେଇଛି ବି ଇଏ step 1, step 2, step 3, step 4। ଆଉ ଗୋଟେ ଡ୍ରପ୍ ଦିଆହେଇଛି। ଏଇ ଡ୍ରପ୍ଟା ଷ୍ଟେପ୍ 4ରେ ହିଁ ୟୁଜ୍ କରିବେ ମିକ୍ସ କରିକି। ଏଇ ଇନଷ୍ଟ୍ରକ୍ସନ୍ରେ ହିଁ ସବୁ ଦିଆହେଇଛି। କେତେ ମିନିଟ୍ ଲେଖା ବି ରଖିବେ ଆପଣଙ୍କୁ ସେଟା ବି କୁହାଯାଇଛି। ଆଉ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେବନି। ଆଉ ଏଇ ଫେସିଆଲଟା ଆପଣ ଇଜିଲି ସବୁଥିରେ ଆଭେଲେବୁଲ୍ ଥାଏ। ଆପଣ ମାର୍କେଟରେ ବି ଆଣିପାରିବେ, ମାର୍କେଟରୁ କିମ୍ବା ଆମାଜନରୁ ବି ଆଣିପାରିବେ। ମୁଁ ଏଇଟା ଆମାଜନରୁ ଆଣିଥିଲି। ୟାର ପ୍ରାଇସ୍ ଥିଲା 502, 525 ଥିଲା। ଆଉ ଏଇଟା ଲଗେଇବା ବି ବହୁତ ଇଜି। ମୁଁ ପୂର୍ବ ଭିଡ଼ିଓରେ ବି କହୁଥିଲି ଆଉ ଏବେ ବି କହୁଛି, ଆପଣ ଏଇ ଫେସିଆଲ୍ ୟୁଜ୍ କରନ୍ତୁ ବୋଲି ମୁଁ କହୁନି। ଓନ୍ଲି ମୁଁ ସେୟାର କରୁଛି କି ଯେ ମୁଁ ଏଇ ଫେସିଆଲ୍ ୟୁଜ୍ କରିଛି ବୋଲି। ତ ତା ବୋଲି ନାହିଁ ମୁଁ ଆପଣଙ୍କୁ କହୁଛି ଆପଣ ଏଇଟା ୟୁଜ୍ କରନ୍ତୁ ବୋଲି, କାରଣ ଫେସିଆଲ୍ ବି ବହୁତ ବହୁତ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତ ଆପଣ ଆଉ କିଛି ବି ୟୁଜ୍ କରୁଥିବେ, ଆପଣଙ୍କୁ ଯେଉଁଟା ସୁଟ୍ କରୁଛି ଆପଣ ୟୁଜ୍ କରନ୍ତୁ, ଚେଞ୍ଜ କରନ୍ତୁନି। ଆଉ ଏଇଟା ଦେଖନ୍ତୁ, ପୁରା ପାଉଚ୍ ବାଇ ପାଉଚ୍ ଦେଇଛି। ଏଠି 8 ପାଉଚ୍ ଥିଲା, କିନ୍ତୁ ମୁଁ ଲଗେଇ ଦେଇଛି ଆଉ ଜମା 4ଟା ପାଉଚ୍ ଅଛି। ତ ଆପଣ ଗୋଟେ ଗୋଟେ ପାଉଚ୍ ହିଁ ୟୁଜ୍ କରିବେ। ଚାଲନ୍ତୁ, ଆମେ ଡେରି କରିବାନି। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କେମିତି ଲଗାଉଛି ମୁଁ ଆପଣଙ୍କୁ। ଆପଣ ନିଜ ମୁହଁକୁ ବହୁତ କ୍ଲିନ୍ ଭାବରେ ୱାଶ୍ କରିଦେବେ। ଚାରିଟା ଷ୍ଟେପ୍ ଅଛି। ଫାର୍ଷ୍ଟ ଷ୍ଟେପ୍ରେ ଆମର ଅଛି ଫେସ୍ ସ୍କ୍ରବ୍, ସେକେଣ୍ଡରେ ଅଛି ମସାଜ ଜେଲ୍, ଥାର୍ଡ଼ରେ ହେଉଛି ଫେସ୍ କ୍ରିମ୍ ଆଣ୍ଡ ଲାଷ୍ଟରେ ଫୋର୍ରେ ଅଛି ଫେସ୍ ପ୍ୟାକ୍। ଏବେ ଆମେ ଷ୍ଟେପ୍ 1 ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଷ୍ଟେପ୍ 1, ମୁଁ ଗୋଟେ ହିଁ ପାଉଚ୍ ନେଉଛି। ଦେଖ, ହେଉଛି ଫେସ୍ ସ୍କ୍ରବ୍। ଦେଖନ୍ତୁ, ଆପଣ ଆକୁ ବ୍ରସ୍ରେ ବି ୟୁଜ୍ କରିପାରିବେ, ମୁଁ କିନ୍ତୁ ହାତରେ ୟୁଜ୍ କରୁଛି। ଆଉ ଏଇ ଇନଷ୍ଟ୍ରକ୍ସନ୍ରେ ବି ଲେଖା ହେଇଛି, ୟାକୁ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ରଖିବେ। ଦେଖନ୍ତୁ, ମୁଁ ପୁରା ପାଉଚଟା ପୁରା ଖତମ କରିଦେଲି। ୟାକୁ ଏବେ ଟିକେ ପାଣି ଦେଇ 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 ମାଲିସ କରି କରି ସ୍ଲୋଲି ସ୍ଲୋଲି 5 ମିନିଟ୍ ପର୍ଯ୍ୟନ୍ତ ରଖିବେ।
ମୁଁ ପୁରା ମାଲିସ କରୁଛି, ପୁରା ଏମିତି ସ୍ଲୋଲି ସ୍ଲୋଲି ଆପଣ ମାଲିସ କରିବେ। ଓନ୍ଲି ଫିଙ୍ଗରରେ, ପୁରା ନୁହଁ, ତିନିଟା ଫିଙ୍ଗର କିମ୍ବା ଦୁଇଟା ଫିଙ୍ଗର ନେଇକି ୟାକୁ ଏମିତି ଏମିତି ମାଲିସ କରିବେ।
ଫାଇନାଲି ଷ୍ଟେପ୍ 1ଟା କମ୍ପ୍ଲିଟ୍ ହେଇଗଲା ଆଉ 5 ମିନିଟ୍ ବି ହେଇଗଲା। ଏବେ ଆମେ ଷ୍ଟେପ୍ 2 ଷ୍ଟାର୍ଟ କରିବା। Step 2, saffron massage gel. ୟାକୁ ଆପଣ 10 ମିନିଟ୍ ଖଣ୍ଡେ ରଖିବେ। ଚାଲନ୍ତୁ, ଏବେ ଲଗେଇବା। ଦେଖନ୍ତୁ, ମୁଁ ମୁହଁରେ ଲଗେଇ ସାରିଲି। ୟାକୁ ଏବେ 8ରୁ 10 ମିନିଟ୍ ଆମେ ରଖିବା। ଏଇଟା ଜେଲ୍ଟା, ତେଣୁକରି ଆପଣ ପାଣି ଦେବା ଦରକାର ନାହିଁ। ଖାଲି ଏମିତି ଜଷ୍ଟ ଫିଙ୍ଗର ପ୍ରିଣ୍ଟରେ ମସାଜ କରିବେ। ଫାଇନାଲି ଷ୍ଟେପ୍ 2 ବି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଷ୍ଟେପ୍ 3, ଫେସ୍ କ୍ରିମ୍ ୟୁଜ୍ କରିବା। ଆକୁ ଆପଣ 10 ମିନିଟ୍ ରଖିବେ।
ଫାଇନାଲି ଏଇଟା ଲଗେଇ ସାରିଲି। ଏବେ ୟାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ
ଫାଇନାଲି ଷ୍ଟେପ୍ 3 କମ୍ପ୍ଲିଟ୍। ଏବେ ଷ୍ଟେପ୍ 4କୁ ଯିବା। ତା ସହିତ ଗୋଟେ ଡ୍ରପ୍ ବି ଦେଇଛି। ଏଇଟା ହେଉଛି ଫେସ୍ ପ୍ୟାକ୍। ଆପଣ ଫେସ୍ ପ୍ୟାକ୍ ବି ୟୁଜ୍ କରୁଥିବେ। ପୁରା ଶୁଖିଲା ପର୍ଯ୍ୟନ୍ତ ମୁହଁ ରଖିବେ। ଶୁଖି ସାରିଲା ପରେ ଯାଇକି ଆପଣ ୱାଶ୍ କରିବେ। ଆଉ ଆପଣ ଏଇ ଡ୍ରପ୍ ପକେଇକି ହିଁ ୟାକୁ ଲଗେଇବେ। ଡ୍ରପ୍ ବଦଳ ଆପଣ ରୋଜ୍ ୱାଟର୍ ବି ଲଗେଇ ପାରନ୍ତି। ଦେଖନ୍ତୁ, ମୁଁ କେମିତି ବାହାର କରୁଛି। ଇଏ ବାହାର କଲି। ଏବେ ଦେଖନ୍ତୁ, ଡ୍ରପ୍ ଠୋପେ, 2 ଠୋପା ମୁଁ ୟୁଜ୍ କରିଛି। ତାପରେ ଆକୁ ଭଲ ଭାବରେ ଏମିତି ମିକ୍ସ କରିଦେବେ। ତାପରେ ଏମିତି ଲଗେଇବେ। ଦେଖନ୍ତୁ, ମୁଁ କେମିତି ଲଗେଇଲି। ୟାକୁ ଏବେ ଆମେ ଡ୍ରାଏ ହେଲା ପର୍ଯ୍ୟନ୍ତ ରଖିବା, ତାପରେ ୱାଶ୍ କରିବା। ଦେଖନ୍ତୁ, କେମିତି ଶୁଖିଗଲାଣି ପ୍ୟାକ୍ଟା। ଏବେ ତାକୁ ମୁଁ ୱାଶ୍ କରିଦେବି। ଚାଲନ୍ତୁ, ଏବେ ୱାଶ୍। ଦେଖନ୍ତୁ, ମୁଁ ୱାଶ୍ କରିକି ଆସିଲି। କେମିତି ମୋ ସ୍କିନ୍ ପୁରା ସ୍ମୁଥ୍ ଆଉ ଗ୍ଲୋ ଲାଗୁଛି ଆଉ ବହୁତ ଫ୍ରେଶ୍ ବି ଲାଗୁଛି। ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେଉଁଦିନ ଫେସିଆଲ୍ କରିବେ, ସେଇଦିନ ଆପଣ କେବେ ବି ଫେସ୍ ୱାଶ୍ ୟୁଜ୍ କରିବେନି, ନହେଲେ ଆପଣଙ୍କର ଗ୍ଲୋ କମିଯିବ। ବାସ୍, ଏବେ ଟିକେ ରୋଜ୍ ୱାଟର୍ ଲଗେଇଦେବେ, ତାପରେ ତାକୁ ରଖିଦେବେ। ଆଉ କିଛି ସେଇଦିନ କିଛି ବି ଲଗେଇବେନି। ଆପଣ ଯାହା କ୍ରିମ୍ ବି ଲଗାନ୍ତି କିମ୍ବା ଫେସ୍ ୱାଶ୍ ଲଗାନ୍ତି, କିଛି ବି ୟୁଜ୍ କରିବେନି। ଏମିତି ହିଁ ନର୍ମାଲ୍ ଛାଡ଼ିଦେବେ ଆପଣ। ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲାଣି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ମୋ ଫେସିଆଲ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହିଲି, ନମସ୍କାର।